ଫ୍ରେଣ୍ଡମାନେ, ଆପଣମାନଙ୍କୁ ମୁଁ ମାନିନୀ ଜେନା, ମୋ ହାଉସ୍ ୱାଇଫ୍ ୱାର୍କରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଭଲରେ ଅଛନ୍ତି ତ? ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜ୍ଞା, ଆଜି ମୁଁ କ'ଣ କରିବାକୁ ଯାଉଛି? ଆଜି ତ ସଂକ୍ରାନ୍ତି, ଆଜି ତ ସମସ୍ତେ ସବୁ କାମରେ ବ୍ୟସ୍ତ ଥିବେ ଗୃହିଣୀମାନେ। ଆଜି ତ ତାଙ୍କ ପାଖରେ କିଛି ଟାଇମ୍ ବି ନଥିବ। କିନ୍ତୁ ଆମେ ବାହାରେ ଯେହେତୁ ରହୁଛୁ, ତ ଆମର କ'ଣ ରୋଷେଇ ଆଜି? ମୁଁ ଆଜି ଖାଲି ଭଜା କରିଦେଇଛି। ବାବୁ ଟିଫିନ୍ ନେଇ ପଳେଇ ଯାଇଛନ୍ତି। କାହିଁକିନା ମୁଁ ତରତର ଏତେ ଜୋରସେ ହେଉଛି, କାହିଁକିନା ମୋ ଡାଟା ବେଶୀ ନାହିଁ, ତ ଡାଟା ବହୁତ ସରୁଛି ଏଥିରେ। ସେତେ ଡାଟା ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ କ'ଣ କରୁଛି ନା, କିଛି କରିବାକୁ ଚାହୁଁଛି, କିଛି ଦେଖିବାକୁ ଚାହୁଁଛି। ଆଜ୍ଞା, କାମ ତ କିଛି ନାହିଁ। ମୋର ଗ୍ୟାସ୍ ବି ଆଉ 2 ଦିନ, ଆଜି ଯିବ କି କାଲି ଯିବ, ସରିଯିବ। ଦେଖନ୍ତୁ ଆଜ୍ଞା, ମୁଁ କ'ଣ କରୁଛି, ଦେଖିପାରୁଛନ୍ତି? ଦେଖନ୍ତୁ ଆଜ୍ଞା, ମୁଁ କ'ଣ କରୁଛି, ୟାକୁ କେମିତି ମୁଁ କରୁଛି ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଗୋଟେ ଜରି ନେଲେ, ଏମିତି କାଟିବେ, ୟାକୁ ଖଣ୍ଡେ ନେବେ, କାଟିବେ। ଶୀଘ୍ର ଶୀଘ୍ର କରୁଛି, ମୁଁ ଦେଖେଇ ଦେଉଛି। ଏ କାଟିଲା ପରେ ସେ ଏମିତି ହେଇଯିବ। ଦେଖନ୍ତୁ, ଏମିତି କରି କାଟି ସବୁ ଜରି। ମୋ ଫୋନ୍ଟା ଭଲ ଠିକ୍ସେ କ୍ଲିୟର୍ ଦେଖାଯାଉନି, ମୁଁ ଆଉ ଗୋଟେ ଭିଡ଼ିଓ କରି ଛାଡ଼ିବି। ତ ଇଏ ହେଇଗଲା, ଆକୁ ଫୋଲ୍ଡ କରିବି। ଦେଖନ୍ତୁ ଆଜ୍ଞା, ଏମିତି ହେଲା। ଏମିତି ଫୋଲ୍ଡ କଲି, ଏମିତି ଫୋଲ୍ଡ କଲି, ଏମିତି କଲି, ହେଲା। ୟାକୁ ମୁଁ ସିଲେଇ କରିବି। ଏ ମଝିରେ ସେ ଫୋଲ୍ଡ କରିକି ତାକୁ ଏଇ ମଝିରେ ସିଲେଇ ଆମେ କରିବା। ପୁଣି ଆଉ ଗୋଟେ କରୁଛି, ଏମିତି କରିବି। କେମିତି କରୁଛନ୍ତି ଆପଣ ଦେଖନ୍ତୁ ଆଜ୍ଞା। ଏମିତି ଗପି ଗପି ହିଁ ଆମର ଆପଣଙ୍କ ସହିତ ମୁଁ କରିଦେବି ଆଉ ମୁଁ ଗପିବି, କାରଣ ଆଜି କିଛି କାମ ନାହିଁ, ବାବୁ ତ ପଳେଇ ଆସିନି, ତ ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ମୋର। ବାବୁ ଜାଣିନାହାନ୍ତି ମୁଁ ବ୍ଲଗ୍ କରୁଛି ବୋଲି, କାହିଁକିନା ସେତେବେଳେ ଜାଣିବେ ସେତେବେଳେ ମୁଁ ମୋତେ ଲାଗୁଛି, କାହିଁକିନା ମୁଁ ଧୀରେ ଧୀରେ ଆପଣଙ୍କ ସପୋର୍ଟ ରହିଲେ ମୁଁ ଧୀରେ ଧୀରେ ସକ୍ସେସ୍ ହିଁ ହେବି ମୋ ଲାଇଫ୍ରେ। ତ ସେଥିପାଇଁ ଏତିକି ହିଁ ଅନୁରୋଧ ଆଜ୍ଞା ମୋର, ସବୁବେଳେ ମୋ ବ୍ଲଗ୍ ସବୁବେଳେ ଦେଖୁଥାନ୍ତୁ। ସବୁବେଳେ ହିଁ ମୋତେ ଲାଗିବ ନା ମୋ କରୁଛି କିଛିଟା, ମୋତେ ଖୁସି ଲାଗିବ ନା ମୋର କିଏ ଦେଖୁଛନ୍ତି, ମୋ ସାଙ୍ଗସାଥି ବନ୍ଧୁମାନେ କିଏ ଦେଖୁଛନ୍ତି ମୋ ବ୍ଲଗ୍ ସବୁ। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗୋଟେ ଫୋଲ୍ଡ କରିକି ମୁଁ ଗୁନ୍ଥିବି, ଏମିତି ହିଁ ହେବ। ଠିକ୍ ଅଛି, ଗୋଟେ ପରେ ଗୋଟେ ଗୁନ୍ଥିବେ। ଗୋଟେ ଫୋଲ୍ଡ କଲେ ସେମିତି ଗୁନ୍ଥିବେ। ଦେଖନ୍ତୁ ଆଜ୍ଞା, ଗୋଟେ ଫୋଲ୍ଡ କଲେ ଗୁନ୍ଥିଲେ, ତାପରେ ଆଉ ଗୋଟେ ଦେବେ, ତାପରେ ଆଉ ଗୋଟେ ଗୁନ୍ଥିବେ, ତାପରେ ଏମିତି ଗୁନ୍ଥି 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 ଏମିତି ହିଁ ହେଇଯିବ। ଦେଖନ୍ତୁ, ହେଲା। ଏମିତି ଗୁନ୍ଥି ଗୁନ୍ଥି ମେଞ୍ଚେ ହେଇଯିବ, ଏମିତି ହେଇଯିବ। ଦେଖିଲେ? ଯଦି ଜାଣି ନପାରନ୍ତି ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଜି କିଛି କାମ ନାହିଁ, ଗୃହିଣୀ ଜୀବନ ଆଜ୍ଞା ଏମିତି। ଦେଖନ୍ତୁ, ଏମିତି ମୁଁ କ'ଣ କରି କରି କ'ଣ କରିଛି ଠିକ୍ ସେ ତ ଜଣାପଡ଼ୁନି, ତ ବାହାରଟା ଦେଖୁଛି ମୁଁ କ'ଣ କରିଛି। ଏକୁଟିଆ ବୋର୍ ହେଇଯାଏ, ତ ବାବୁ ମୋ ପାଇଁ ଏସବୁ ଜରି ଧରି ପଳେଇ ଆସନ୍ତି। ଘରେ ଯାହା ମିଳେ ସବୁ ଜରି, ତାକୁ ମିଶେଇକି ମୁଁ କରିଛି ୟାକୁ। ଦେଖନ୍ତୁ ଆଜ୍ଞା, ଏସବୁ ଜରିରେ ହିଁ ତିଆରି ହେଇଛି। ଇଏ ଯେଉଁ ସବୁ ଗ୍ରୀନ୍ କଲର୍ ଜରି ଦେଖୁଛନ୍ତି, ଇଏ ସବୁ ପ୍ରିଣ୍ଟେଡ଼୍ ଜରି। ଅଲଗା କେଉଁ ଗ୍ରୀନ୍ କଲର୍ ହଉ, କୁରକୁରି ହଉ ଜରି, ଯେଉଁ ଜରି ହଉ, ଆପଣମାନେ ତିଆରି କରିବେ କଲର୍ ନେଇକି। ତ ସେମିତି ମୁଁ ତିଆରି କରିଛି, ଆପଣମାନଙ୍କୁ ଯେମିତି ଭଲ ଲାଗିବ ଆପଣମାନେ କରିବେ। ବେଶୀ ଭିଡ଼ିଓ ବଡ଼ ହେଇଗଲେ ମୋର ଡାଟା ତ ବେଶୀ ରହୁନି, କାହିଁକିନା ଛୋଟ ଓନରଙ୍କ ଝିଅ ସିଏ ଆସିକି ସବୁ ଏଇଠି କରୁଛି। ଡାଟା ସବୁ ସାରିଦିଏ ମୋର ବହୁତ। କିଛିଟା ଟାଇମ୍ ଗୃହିଣୀଙ୍କ ମାନଙ୍କ ପାଇଁ ବାହାର କରିବା ଉଚିତ ମୋ ମତରେ, କାହିଁକିନା ଗୃହିଣୀ ଯିଏ ସବୁବେଳେ ତା ଜୀବନ ବ୍ୟସ୍ତତା ହିଁ ରହିଯାଏ, କାମ, ଘର କାମ, ଶାଶୁ ଶ୍ୱଶୁର ଏସବୁରେ ହିଁ ତା ଜୀବନ, ଏସବୁରେ ହିଁ ତା ଛୁଆ ପିଲା ବଡ଼ ହେଲେ ତା ପିଛାରେ କାମ, ଏସବୁ ହିଁ ତା'ର କାମ ଜୀବନ ସାରା ତା କାମ ଚାଲିଥାଏ ଆଜ୍ଞା। ଜୀବନ ଯେପର୍ଯ୍ୟନ୍ତ ଅଛନ୍ତି ସଂଘର୍ଷ ସେ ପର୍ଯ୍ୟନ୍ତ ଆମର ଅଛି। ତ ଆମେ ତା ଭିତରେ ବ୍ୟସ୍ତତା ଭିତରେ ବି ଆମ ପାଇଁ ବି କିଛି ଟାଇମ୍ ବାହାର କରିବା ଉଚିତ। ଏଇଟା ହିଁ ମୋର ସବୁ ଗୃହିଣୀକୁ ଅନୁରୋଧ କରୁଛି। ଆପଣଙ୍କ ଭିତରେ ଯାହା ପ୍ରତିଭା ଅଛି ତ ସେଟାକୁ ଦେଖାନ୍ତୁ, ମୋ ପରି ବ୍ଲଗ୍ କରନ୍ତୁ, ଚାହେ କିଏ ସପୋର୍ଟ କରନ୍ତୁ ନ କରନ୍ତୁ। ଆମ ସାଙ୍ଗସାଥି ବନ୍ଧୁ ଆମର ଅଛନ୍ତି, ଯିଏ ଆମ ଭିଡ଼ିଓ ଦେଖୁଛନ୍ତି, ସିଏ ହିଁ ଆମକୁ ସପୋର୍ଟ ହିଁ କରିବେ। ତ ମୁଁ ସପୋର୍ଟ ମୋ ହଜବେଣ୍ଡକୁ କହିବି ବ୍ଲଗ୍ କରୁନି ବୋଲି ଯେବେ କହିବି, ଯେତେବେଳେ ମୁଁ ନିଜେ ଷ୍ଟ୍ରଙ୍ଗ ହେଇଯିବି ନା ମୁଁ କିଛି କରିପାରିବି ମୋ ନିଜ ବଳରେ, ତ ସେତେବେଳେ ହିଁ ମୋ ହଜବେଣ୍ଡକୁ ମୁଁ କହିବି ନା ମୁଁ ଏଇଟା ହିଁ କରିଛି ବୋଲି। ତ ସେ ପର୍ଯ୍ୟନ୍ତ ଆଜ୍ଞା ମୋ ବ୍ଲଗ୍କୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ମୋ like, share and subscribe କରନ୍ତୁ ମୋ ଚ୍ୟାନେଲକୁ। ଆଣ୍ଡ ସାଙ୍ଗମାନେ, ବ୍ଲଗ୍ ବହୁତ ବଡ଼ ହେଇଯାଉଛି, ତ ମୁଁ କରିପାରିବିନି ଏତେ ବଡ଼ ବ୍ଲଗ୍। ତ ଆପଣମାନଙ୍କ ଅନୁରୋଧ ଏତିକି ହିଁ ରହୁଛି, କାଲି ପୁଣି ଆଉ ଗୋଟେ ବ୍ଲଗ୍ ଛାଡ଼ିବି କରିକି। ତ ସେଥିପାଇଁ ବାଏ,